ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଓ ସୁସ୍ଥ ଥାଆନ୍ତୁ। ତ ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ଆପଣମାନେ ସେଭ୍ କରିପାରିବେ। ତେବେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଏମିତି ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ସେମିତି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ କି ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେବେ ବି ଅଦା ଆଣିଥାଉ ତ ଆମେ ତାକୁ ଡାଇରେକ୍ଟ ଏମିତି ଫ୍ରିଜ୍ରେ ଷ୍ଟୋର୍ କରିଦେଇଥାଉ। କିନ୍ତୁ ଆପଣମାନେ ଯଦି ପଲିଥିନ୍ରେ ବାନ୍ଧିକିରି ଏମିତି ଫ୍ରିଜ୍ରେ ରଖୁଛନ୍ତି, ଦେଖୁଥିବେ ଅଦାଟି ଆପଣମାନଙ୍କର ଜଲ୍ଦି ଝାଳେଇଯାଏ ବା ପଚିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଯେବେ ବି ଅଦା ଆଣୁଛନ୍ତି, ଅଦାରେ ତ ଏମିତି ମାଟି ବାଲି ଲାଗିଥାଏ, ତାକୁ ପ୍ରଥମେ ଭଲସେ କ୍ଲିନ୍ କରିକିରି ଗୋଟିଏ ଘଣ୍ଟା ପାଇଁ ଏମିତି ଫ୍ୟାନ୍ ତଳେ ନଚେତ୍ କିଛି ସମୟ ପାଇଁ ଖରାରେ ଏମିତି ରଖିଦିଅନ୍ତୁ, ଯାହାଫଳରେ କି ଅଦାଟା ଟିକେ ଡ୍ରାଏ ହେଇଯିବ। ଏବେ ବି ଆପଣମାନେ ଅଦାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖୁଛନ୍ତି, ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ କିମ୍ବା କାଚ କଣ୍ଟେନର୍ ହେଉ, ତା ଉପରେ ଆପଣମାନେ ଗୋଟେ ସିକ୍ରେଟ୍ ଟିପ୍ସ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଅଦାଟି ଆପଣମାନଙ୍କର ବିଲକୁଲ ବି ଝାଳେଇବନି ବା ପଚିବନି। ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଅଦାର ୟୁଜ୍ କରିପାରିବେ। ଯେବେ ବି ଆପଣମାନେ ଯେଉଁ କଣ୍ଟେନରରେ ଷ୍ଟୋର୍ କରୁଛନ୍ତି, ସେଇ କଣ୍ଟେନର ଭିତରେ ଗୋଟେ ସ୍ପୁନ୍ ପାଖାପାଖି ଏମିତି ମଇଦା ନଚେତ୍ ଅଟାକୁ ଆପଣମାନେ ତଳେ ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ। ଦେଖିବେ ଗୋଟେ ଲେୟାର ବନିଯିବ। ଆ ଉପରେ ଆପଣମାନେ ଟିସୁ ପେପର୍ ହେଉ କିମ୍ବା ଆମର ନ୍ୟୁଜ୍ ପେପର୍କୁ ଏମିତି ଫୋଲ୍ଡ କରିକି ରଖିଦେବେ, ଆଉ ତା ଉପରେ ଅଦାଟିକୁ ଆମେ ଦେଇକିରି ଷ୍ଟୋର୍ କରିବା। ଏମିତି ଯଦି ଆପଣମାନେ କରିକିରି ରଖୁଛନ୍ତି, ଦେଖିବେ ଯେଉଁ ଅଦାଟି ଆପଣମାନଙ୍କର ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରୁଥିଲେ, ସେଇ ଅଦାକୁ ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ୟୁଜ୍ କରିବେ, ବିଲକୁଲ ବି ଅଦା ପଚିବ ନାହିଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେବେ ବି ମାର୍କେଟରୁ କିଛି ବିସ୍କିଟ୍ ଆଣିଥାଉ ଆଉ ବିସ୍କୁଟ୍ ପ୍ୟାକେଟ୍ ଓପନ୍ ହେଲା ମାତ୍ରେ ଆମେ ଯେକୌଣସି ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ କିମ୍ବା କାଚ କଣ୍ଟେନର୍ରେ ଏମିତି ଭରିକି ରଖିଥାଉ, ଯାହାଫଳରେ ଦେଖିଥିବେ କିଛି ଦିନ ବିସ୍କୁଟ୍ ପ୍ୟାକେଟ୍କୁ ଆମେ ୟୁଜ୍ କରିବା ଫଳରେ ବିସ୍କୁଟ୍ରେ ଜଲ୍ଦି ମଶ୍ଚର ଆସିଯାଏ, ଯାହାଫଳରେ କି ନରମ ହେଇଯାଏ ବିସ୍କୁଟ୍ଟି ଆଉ ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ବିସ୍କୁଟ୍ ଡବାରେ ଭରୁଛନ୍ତି, ଭରିବା ପୂର୍ବରୁ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ। ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ କିମ୍ବା କାଚ କଣ୍ଟେନର୍ ହେଉ, ଗୋଟେ ସ୍ପୁନ୍ ପାଖାପାଖି ଆପଣମାନେ ଚିନିକୁ ବିସ୍କୁଟ୍ ଡବା ଭିତରେ ଏମିତି ଆଡ଼୍ କରିନିଅନ୍ତୁ, ଆଉ ତାପରେ ସେଇ ଡବାରେ ଆପଣମାନେ ବିସ୍କୁଟ୍କୁ ରଖନ୍ତୁ। ଦେଖିବେ ବିସ୍କୁଟ୍ରେ ଜମା ବି ମଶ୍ଚର ଆସିବ ନାହିଁ ଆଉ ବିସ୍କୁଟ୍ଟି ଆପଣମାନଙ୍କର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭଲ ରହିବ। ଏମିତି ତ ଆପଣମାନେ ପ୍ୟାକେଟ୍ ଓପନ୍ କରିବା ପୂର୍ବରୁ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଅଧିକ ମଶ୍ଚର ଧରିଯାଇଛି ବିସ୍କୁଟ୍ରେ, ଆପଣମାନେ 5ରୁ 7 ମିନିଟ୍ ପାଇଁ ଯେକୌଣସି ଗରମ ତାୱା ଉପରେ ଟିକେ ଉଷୁମ କରିନିଅନ୍ତୁ। ତାପରେ ଆପଣମାନେ ଏଇ ଚିନି କଣ୍ଟେନର୍ ଭିତରେ ବିସ୍କୁଟ୍କୁ ଷ୍ଟୋର୍ କରନ୍ତୁ। ଦେଖିବେ ସେ ବିସ୍କୁଟ୍ରେ ମଧ୍ୟ ବିଲକୁଲ ବି ମଶ୍ଚର ଧରିବ ନାହିଁ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଏହାର ୟୁଜ୍ କରିପାରିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ମଧ୍ୟ ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ଘରକୁ ଡେକୋରେଟ୍ କରିବା ପାଇଁ ଏଇଭଳି ସ୍କ୍ରିନ୍ ମଧ୍ୟ ଘରେ ଲଗେଇଥାଉ, ଯେମିତି ଆମ ବେଡ଼ରୁମ୍ରେ ହେଉ କିମ୍ବା ଡାଇନିଂରେ ହେଉ। କିନ୍ତୁ ଆମେମାନେ ସବୁ ସ୍କ୍ରିନ୍ ବା ପରଦାକୁ ଲଗେଇଲା ବେଳେ ଆକୁ ନୂଆ ନୂଆ ଲୁକ୍ରେ ଲଗେଇବାକୁ ଆମେ ପସନ୍ଦ କରିଥାଉ। ତ ସେଥିପାଇଁ ମାର୍କେଟରୁ ନୂଆ ନୂଆ ପରଦା ଆଣିବା ବି ପସିବୁଲ୍ ହେଇନଥାଏ, କିନ୍ତୁ ଏଇ ପୁରୁଣା ପରଦା ବା ପୁରୁଣା ସ୍କ୍ରିନ୍ରେ ଆମେମାନେ ନୂଆ ନୂଆ ଲୁକ୍ ଆଣିପାରିବା, ତା ପୁଣି ବିନା ଖର୍ଚ୍ଚରେ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଆମେ ଘରେ ୟୁଜ୍ କରୁଥିବା କିଛି ପୁରୁଣା ଚୁଡ଼ି ବା ଯେଉଁ ଚୁଡ଼ିର ମୋଟା ମୋଟା ଏଇଭଳି ବେଙ୍ଗଲ ଅଛି, ତ ତା ଦେହରେ ଆମେ ଏଇ ସ୍କ୍ରିନ୍ରେ ଡିଜାଇନ୍ ବନେଇବା କେମିତି, ଆସନ୍ତୁ ଜାଣିବା। ଏଇ ସ୍କ୍ରିନ୍ଟିକୁ ପ୍ରଥମେ ଆମେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଗୋଟେ ଡିଜାଇନରେ ଆମେମାନେ ୟାକୁ ଫୋଲ୍ଡ କରିବା। ତ ତଳ ପଟୁ ଆମେ ସ୍କ୍ରିନ୍କୁ ସବୁ ଏମିତି ଚୁଡ଼ି ଭିତରେ ଭରି ଉପରକୁ ଏମିତି ଟାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଡିଜାଇନ୍ ବହୁତ ସୁନ୍ଦର ଭାବେ ରହିଲା। ଆପଣମାନେ ଚାହିଁଲେ ଏଇଭଳି ଦୁଇଟା ସ୍କ୍ରିନ୍କୁ ଆପଣମାନଙ୍କର ଡାଇନିଂରେ ହେଉ କିମ୍ବା ବେଡ଼ରୁମ୍ରେ ଏମିତି ଡବଲ୍ ସ୍କ୍ରିନ୍ ଥିଲେ ଦୁଇ ସାଇଡ଼୍ରେ ଏମିତି ଲଗେଇ ପାରିବେ ଆଉ ଘରର ଲୁକ୍ ଏକଦମ ସୁନ୍ଦର ଆସିବ। ନଚେତ୍ ଆପଣମାନଙ୍କ ପାଖରେ ଯଦି କିଛି ନୂଆ ହେୟାର ବ୍ୟାଣ୍ଡ ଅଛି ଆଉ ଯାହାର ଡିଜାଇନ୍ କି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ ସ୍କ୍ରିନ୍ ଉପରେ ଏମିତି ଆପ୍ଲାଏ କରିପାରିବେ ଆଉ ଘରକୁ ମଧ୍ୟ ଗୋଟେ ନୂଆ ନୂଆ ଲୁକ୍ରେ ସଜାଇ ପାରିବେ।
ତ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଠିକ୍ ଏହିପରି ଭାବେ ଆପଣମାନଙ୍କ ଡୋର୍ ସ୍କ୍ରିନ୍ ହେଉ କିମ୍ବା ୱିଣ୍ଡୋ ସ୍କ୍ରିନ୍ ହେଉ, ତା ଦେହରେ ଡିଜାଇନ୍ ଆଣିପାରିବେ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ ଘରେ ନୂଆ ଲୁକ୍ ଆଣିବା ସହିତ ଆପଣମାନେ ପଇସା ମଧ୍ୟ ସେଭ୍ କରିପାରିବେ। ତେବେ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ପିଲାମାନଙ୍କୁ ଦେହ ଯେବେ ବି ଅସୁସ୍ଥ ଥାଏ, ତ ଆମେମାନେ ପିଲାମାନଙ୍କୁ ମେଡ଼ିସିନ ଦେଇଥାଉ ଆଉ ମେଡ଼ିସିନ ବଟଲ ଉପରେ ଯେଉଁ କ୍ୟାପ୍ ଅଛି, ଆମେ ତା ଦେହରେ ମେଜରମେଣ୍ଟ କରିକିରି ମେଡ଼ିସିନ ପିଲାମାନଙ୍କୁ ଖୁଆଇଥାଉ। କିନ୍ତୁ ଏଇ କ୍ୟାପ୍ଟିରେ ମେଡ଼ିସିନ ଲାଗିଯାଏ, ଯାହାଫଳରେ କି ଆମେମାନେ ଯେବେ ବି ମେଡ଼ିସିନ ବଟଲ ଉପରେ ପୁଣି ଥରେ ସେ କ୍ୟାପ୍ଟିକୁ ଏମିତି ଭରିଥାଉ, କ୍ୟାପ୍ରୁ ସବୁ ମେଡ଼ିସିନ ବୋହିକିରି ବଟଲ ସାରା ଏମିତି ଲାଗିଯାଏ, ଯାହାଫଳରେ କି ଅଠା ଲାଗିବା ଫଳରେ ଚିପଚିପକା ମଧ୍ୟ ଲାଗିଥାଏ। ଆଉ ଯେଉଁଗୁଡ଼ିକ ମିଠା ସିରାପ୍ ହୋଇଥାଏ, ତା ଦେହରେ ପିମ୍ପୁଡ଼ି ମଧ୍ୟ ଲାଗିଯାଆନ୍ତି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ କ୍ୟାପ୍ର ୟୁଜ୍ କରୁଛନ୍ତି, ପ୍ରଥମେ କ୍ୟାପ୍ଟିକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆପଣମାନେ ମେଡ଼ିସିନକୁ ଏମିତି ଭରିକିରି ଦେଖିବେ, ମେଡ଼ିସିନ ବିଲକୁଲ ବି ଲାଗିବ ନାହିଁ କ୍ୟାପ୍ରେ। ତେଣୁ ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ଏଇଭଳି ମେଡ଼ିସିନ ବଟଲର କ୍ୟାପ୍ ୟୁଜ୍ କରୁଛନ୍ତି, ଏଇ ପ୍ରୋସେସଟିକୁ ନିହାତି ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ମେଡ଼ିସିନ ବଟଲରେ ଆଉ ଜମା ବି ମେଡ଼ିସିନ ଲାଗିବ ନାହିଁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ଆଜିକାଲି ଆମେମାନେ ସମସ୍ତେ ବା ପ୍ରତ୍ୟେକଟି ଘରେ ଏଇଭଳି LED charge ବଲ୍ର ବ୍ୟବହାର କରୁଛେ, ଯାହାକି ଲାଇନ୍ ଗଲା ପରେ ବା କରେଣ୍ଟ ଗଲା ପରେ ମଧ୍ୟ ଜଳିଥାଏ। କିନ୍ତୁ ଦେଖିଥିବେ, ବେଳେବେଳେ ଏଇ ବଲ୍ଟି ଆମେ ଅଧିକ ଦିନ ୟୁଜ୍ କରିସାରିବା ପରେ ଏ ବଲ୍ଟି ଧୀରେ ଧୀରେ ଜଳେନି। ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ପାଖରେ ଏଇଭଳି କିଛି ପୁରୁଣା LED charge ବଲ୍ ଅଛି, ବିଲକୁଲ ବି ଜଳୁନାହିଁ ବା ଫୋକସିଂ ଭଲ ହେଉନି, ତ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ। ପ୍ରଥମେ ସବୁତକ LED ବଲ୍କୁ ଆପଣମାନେ ଏଇ ହୋଲ୍ଡର ପାର୍ଟକୁ ଯେକୌଣସି କଟନ୍ କପଡ଼ାରେ ଭଲ ଭାବେ କ୍ଲିନ୍ କରି ନିଅନ୍ତୁ ବା ପୋଛି ଦିଅନ୍ତୁ। 10ରୁ 15 ମିନିଟ୍ ପାଇଁ ଖରାରେ ଏମିତି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ସବୁ LED ବଲ୍ରେ ଏମିତି ଡେଟ୍ ପଡ଼ିଥାଏ ଯେ କେତେରୁ କେତେ ଦିନ ପର୍ଯ୍ୟନ୍ତ ଆମ LED ବଲ୍ର କ୍ଷମତା ଅଛି ସକ୍ରିୟ, ଯାହାକି ଆମ ବଲ୍କୁ ଜଳିବା ପାଇଁ ସାହାଯ୍ୟ କରିଥାଏ। ଯଦି ସେଇ ଡେଟ୍ ଭିତରେ ଆପଣମାନଙ୍କ ବଲ୍ ଗୁଡ଼ିକ ଖରାପ ହେଇଯାଇଛି, ତ ଏଇ ଟିପ୍ସଟିକୁ ନିହାତି ଆପ୍ଲାଏ କରନ୍ତୁ। ସେଥିପାଇଁ ଆମକୁ ମ୍ୟାଚିସ୍ ବକ୍ସର ଆବଶ୍ୟକତା ରହିଛି। ମ୍ୟାଚିସ୍ ବକ୍ସରେ ଯେଉଁ ସାଇଡ଼୍ରେ ଆମର ଏମିତି ବାରୁଦ ଲଗାଯାଇଛି, ସେଇ ସାଇଡ଼୍ରେ ଆମକୁ LED ବଲ୍ର ହୋଲ୍ଡର ପଏଣ୍ଟକୁ ଏମିତି ଭଲସେ କିଛି ସମୟ ଘଷିବାର ଅଛି, ଯାହାଫଳରେ କି ଆପଣମାନେ ଦେଖିବେ, ଏମିତି ଯଦି ଆପଣମାନେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଘଷୁଛନ୍ତି, ବଲ୍ଟିରେ ଚାର୍ଜ ରଖିବାର କ୍ଷମତା ବୃଦ୍ଧି ହେବା ସହିତ ବଲ୍ଟି ଏକଦମ ଫୋକସିଂରେ ଜଳିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ନିହାତି ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଆପଣମାନଙ୍କର ଏଇଭଳି LED bulb ଯେବେ ବି କିଛି କମ୍ ଭୋଲ୍ଟରେ ଜଳୁଛି ବା ଡିମ୍ ଫୋକସିଂରେ ଜଳୁଛି, ତ ଆପଣମାନେ ଏଇ ପ୍ରୋସେସଟିକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେ କିଚେନକୁ ଯେବେ ବି କିଛି ପ୍ୟାକେଟର ଗ୍ରୋସରୀ ସାମାନ ଆଣିଥାଉ ଆଉ ଅଳ୍ପ କିଛି ସାମାନ ଆମର ୟୁଜ୍ ହେଇସାରିଲା ପରେ ବଳକା ରହିଯାଇଥିବା ପ୍ୟାକେଟଟିକୁ ଆମେ ଏମିତି ଗୁଡ଼େଇକିରି କିଚେନରେ ରଖିଦେଇଥାଉ। ଏମିତି ରଖିବା ଫଳରେ ଯଦି କିଛି ସ୍ନାକ୍ସ ଆଇଟମ୍ ଅଛି, ତ ସେଇଟା ଆମର ଜଲ୍ଦି ଏମିତି ମଶ୍ଚର ଆସିଯାଏ, ଯାହାଫଳରେ କି ତାକୁ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଆହୁରି ମଧ୍ୟ ଯଦି ଏମିତି ଗୁଡ଼େଇକିରି ଆମେ ବି ରଖିଦେଉଛେ, ଅସରପା ପଶିଯିବାର ମଧ୍ୟ ଭୟ ରହିଥାଏ, ଯାହାଫଳରେ କି ସେ ଖାଇବା ଜିନିଷ ଖାଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହୋଇଥାଏ। ଖାସ୍ କରି ଏଇ ପ୍ରୋବ୍ଲେମ୍ ସେତେବେଳେ ଘଟିଥାଏ ଯେତେବେଳେ ବି ଆମ କିଚେନରେ ଷ୍ଟୋର୍ କରିବା ପାଇଁ ଆଭେଲେବୁଲ୍ କଣ୍ଟେନର ନଥାଏ ବା କୌଣସି ଡବା ନଥାଏ। ଆଉ ହଷ୍ଟେଲରେ ରହୁଥିବା ପିଲା ବା ମେସ୍ରେ ରହୁଥିବା ପିଲାଙ୍କ ସହିତ ଏଇଭଳି ଘଟଣା ତ ସବୁଦିନ ଘଟିଥାଏ। ତ ସେଥିପାଇଁ ସେମାନଙ୍କ ପାଇଁ ଖାସ୍ କରି ଏଇ ଟିପ୍ସଟି, ଯେବେ ବି କିଛି ପ୍ୟାକେଟ୍ର ସ୍ନାକ୍ସ ଆଇଟମ୍ ହେଉ କିମ୍ବା ଗ୍ରୋସରୀ ସାମାନ ଆଣୁଛନ୍ତି, ତାକୁ ବଳି ଯାଇଥିବାରୁ ଏମିତି ଛୁରୀ ମଝିରେ ଦେଇ କିମ୍ବା ଷ୍ଟିଲ୍ର ଯେକୌଣସି ଗୋଟେ ସ୍କେଲ୍ ଦେଖେଇ ଆପଣମାନେ ଗ୍ୟାସ୍ରେ ଏମିତି ଦେଖେଇ ନିଅନ୍ତୁ। ଦେଖିବେ, ଏଇଟା ଏକଦମ ଟାଇଟ୍ ହେଇଯିବ, ଏକଦମ ପ୍ୟାକେଟ୍ ଭଳି। ବିଲକୁଲ ବି ୟା ଭିତରେ ଅସରପା ବା କୌଣସି ପୋକ ପଶିବାର ଭୟ ରହିବନି ଆଉ ସିପି ଯିବାର ବା ମଶ୍ଚର ଆସିବାର ଭୟ ମଧ୍ୟ ରହିବ ନାହିଁ। ତ ଆଶା କରୁଛି ଟିପ୍ସଟି ନିହାତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ସହିତ, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।